ପଳେଇ ଆନ, ପଳେଇ ଆନ। ମା ବାଣ୍ଟରେ ପଇସା ରେ।
ଜାଣିପାରୁନି, ଯୋଉ ପକେଇଲେ କାଗଜ ପୁରା ହେଲିକପ୍ଟର ପୁରା ପିଲା ବାଡ଼ା ବାଡ଼ି ନାହିଁ, ତା ଦେହରୁ ଖଣ୍ଡିଆ ପରା। ପାରା ବି ଆମର 10-20ଟା ପାରା କୁଆଡ଼େ ପଡ଼ିଗଲେ, ଦି ଚାରିଟା ପାରା ବି ପାଞ୍ଚଟା ମରି ପଡ଼ିଛନ୍ତି।
ଆକାଶରୁ ଖସିଲା ବିଡ଼ା ବିଡ଼ା ଟଙ୍କା। ଆଗକୁ ନିର୍ବାଚନ ଆସୁଥିବା ବେଳେ ହେଲିକପ୍ଟର ଯୋଗେ ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଭ୍ରମରେ ପଡ଼ି ଏବେ ଲୋକେ ହୋଇଛନ୍ତି ଆବାକ। କାରଣ ସେ ଯାହାକୁ ଟଙ୍କା ବୋଲି ଭାବୁଥିଲେ, ତାହା ପ୍ରକୃତରେ ଟଙ୍କା ନଥିଲା। ଟଙ୍କାର ଭ୍ରମରେ ଗୋଟାଇବାକୁ ଯାଇ ଅନେକ ଲୋକ ଆହତ ମଧ୍ୟ ହେଲେ। କିନ୍ତୁ ପରେ ଯେତେବେଳେ ସତ ସାମ୍ନାକୁ ଆସିଲା, ସମସ୍ତେ ଆବାକ। କାରଣ ଆକାଶରୁ ହେଲିକପ୍ଟର ମାଧ୍ୟମରେ ଗାଁ ଗଣ୍ଡାରେ ଅଦିନିଆ ଝରି ପଡ଼ିଛି ନିର୍ବାଚନ ପୁସିଂ କାର୍ଡ। ଆଉ ଯାହାକୁ ଲୋକେ ଭାବିଲେ ଆକାଶରୁ ଗଳୁଛି ବିଡ଼ା ବିଡ଼ା ଟଙ୍କା, ଏହାକୁ ଗୋଟାଇବା ପାଇଁ ନିଜ ଭିତରେ ଟଣା ଓଟରା, ବାଡ଼ିଆ ପିଟା। ଆଜ୍ଞା ହଁ, କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ନିରାଟ ସତ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର କିଛି ଗାଁ ଗଣ୍ଡାରେ, ଯେପରିକି ସହିରା, ବାଟିପଡ଼ା, ଠାକୁରସାହି, ନୂଆପଡ଼ା, ସାନମଙ୍ଗ ଆଦି ଗାଁରେ ଆଜି ସକାଳେ ଅତି ନିକଟରୁ ଏକ ହେଲିକପ୍ଟର ଉଡୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ହେଲିକପ୍ଟରରୁ ଟଙ୍କା ଭଳି ଦେଖାଯାଉଥିବା କିଛି କାଗଜ ଦେଖି ଲୋକେ ହେଲିକପ୍ଟର ପଛରେ ଧାଇଥିଲେ। କିଛି ଲୋକ ଲହୁଲୁହାଣ ହୋଇଥିବା ବେଳେ କିଛି ଧନ ଜୀବନ ହେଲିକପ୍ଟରର ବିକଟାଳ ଶବ୍ଦରେ ଅସନ୍ତୁଷ୍ଟ ହୋଇଥିବା ଜାଣିବାକୁ ମିଳିଛି।
ଜାଣିପାରୁନି, ଯୋଉ ପକେଇଲେ କାଗଜ ପୁରା ହେଲିକପ୍ଟର ପୁରା ପିଲା ବାଡ଼ା ବାଡ଼ି ନାହିଁ, ତା ଦେହରୁ ଖଣ୍ଡିଆ ପରା। ପାରା ବି ଆମର 10-20ଟା ପାରା କୁଆଡ଼େ ପଡ଼ିଗଲେ, ଦି ଚାରିଟା ପାରା ବି ପାଞ୍ଚଟା ମରି ପଡ଼ିଛନ୍ତି, 10ଟା ଖଣ୍ଡେ ମରିଛି, କୁଆଡ଼େ ଆମ ପାରା ବି ଉଡ଼ି ପଳେଇଗଲା। ଇଏ କ'ଣ ଆଜ୍ଞା, କ'ଣ ପଠେଇଛନ୍ତି ଲୋକ ମାରିବା ପାଇଁ ନା କ'ଣ? ଆମେ ଆଜ୍ଞା ପୁରା ପଇସା ପଡ଼ିବ ବୋଲି ଆମେ କ'ଣ ଆମେ ଜାଣିନୁ ପଇସା ପଡ଼ୁଛି। ମୋଦି ସାର୍ ପକାଉଛନ୍ତି ବୋଧେ ଟଙ୍କା କୁର କୁର। ଆମେ ପୁରା ବାଡ଼ା ବାଡ଼ି ହେଇକି ତ ଆମ ମାଇପ ଆମ ମୁଣ୍ଡ ମାନ ବି ମାନେ ଦରଜ ପଡ଼ିବେ, ଇଏ ଭେଡ଼ାରେ ଗଡ଼ାଗଡ଼ି ହଉଛୁ।
ତେବେ ଅତି ନିକଟରୁ ହେଲିକପ୍ଟର ଗତି କରିବା ଫଳରେ ବହୁତ ପୋଷା ପାରାଙ୍କ ଜୀବନ ଯାଇଥିବା ବେଳେ କିଛି ପାରାଙ୍କ ପର କଟି ଯାଇଥିବାରୁ ଆହତ ଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଶେଷରେ ଲୋକେ ଜାଣିବାକୁ ପାଇଥିଲେ ଯେ ହେଲିକପ୍ଟରରୁ ବାହାରୁଥିବା କାଗଜ ଟଙ୍କା ନୁହେଁ, ବରଂ ବିଜେପିର ନିର୍ବାଚନୀ ପ୍ରଚାର କାର୍ଡ, ଯେଉଁ କାର୍ଡରେ ଲେଖା ଅଛି କେନ୍ଦ୍ରାପଡ଼ା ସହିତ ବିଜେପି ଏଥର 400 ପାର। ତେବେ ଉକ୍ତ ହେଲିକପ୍ଟରଟି କେନ୍ଦ୍ରାପଡ଼ାର ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କର ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗିଥିବା ବେଳେ ବିଜେପି କିଭଳି ଭାବରେ ନିର୍ବାଚନୀ ପୁସିଂ କାର୍ଡ ହେଲିକପ୍ଟର ମାଧ୍ୟମରେ ଉପରୁ ବର୍ଷା କରୁଛି ଏବଂ ଉକ୍ତ ହେଲିକପ୍ଟର କାହାର ବୋଲି ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।